ନମସ୍କାର। ଆଜି ଚାଲନ୍ତୁ ଗୋଟେ ମେଥିର ତିଆରି କରିବା ଦୋସା, ତା ସାଙ୍ଗରେ ଗୋଟେ ଚଟଣି, ଯେଉଁଟାକି ବହୁତ ସହଜ, ପିନଟ୍ର ଚଟଣି। ଚାଲନ୍ତୁ ଏବେ ରେସିପି ଦେଖିବା, ତିଆରି କରିବା। କଢ଼େଇଟା ଗରମ କରିକି 2 ଚାମଚ ତେଲ ନେଇ ନେବା। ତା ସଙ୍ଗେ ସଙ୍ଗେ ଏଇଠି ମୁଁ 1/4 କପ୍ର ଚିନାବାଦାମ ନେଇଛି। ଚିନାବାଦାମ ଟିକେ ତେଲରେ ଭଲ କରିକି ଭାଜି ଦେବା ପରେ ଏଇଠି ଆମେ ପକାଇ ନେବା 2ଟା ଶୁଖିଲା ଲଙ୍କା, 2ରୁ 3ଟି ରସୁଣ କୋଲା ଆଉ ଗୋଟିଏ ମୁଠା ଏଇଠି ପକାଇ ନେବା ନଡ଼ିଆ। ଏବେ ଏସବୁକୁ ପକାଇକି 2 ମିନିଟ୍ ଭାଜି ନେବା। ତାପରେ ଥଣ୍ଡା କରିକି ବାଟିବା ପାଇଁ ଆମେ ପ୍ରସ୍ତୁତ କରିନେବା। ଏହାକୁ ବାଟିକି ଏବେ ରଖିନେବା। ଏହାପରେ ବଘାର ପାଇଁ ଆମେ କଢ଼ାଇ ଗରମ କରିକି 2 ଚାମଚ ତେଲ ପକାଇ ନେବା। ଜିରା ଟିକେ ଫୁଟେଇଦେବା, ସୋରିଷ ଟିକେ ଫୁଟେଇଦେବା। ଏବେ ଇଏ ଫୁଟିଗଲା ପରେ ଏହାକୁ ରଖିନେବା। ଏବେ ଚଟଣିକୁ ମୁଁ ବାଟି ନେଇଛି, ଏହାକୁ ଏବେ ଗୋଟେ ଜାଗାରେ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଚଟଣି। ଏହାକୁ ଆପଣମାନେ ଦୋସା ସାଙ୍ଗରେ ବି ଖାଇପାରିବେ, ପିଠା ହେଉ କିମ୍ବା ଇଡ଼ଲି ସାଙ୍ଗରେ ବି ଖାଇପାରିବେ। ଚାଲନ୍ତୁ ବଘାର ଏବେ ଢାଳି ନେବା ଆଉ ଲୁଣ ସ୍ୱାଦ ଅନୁସାରେ ଏଠି ପକାଇ ନେବେ। ତାପରେ ଗୋଳେଇକି ଚଟଣି ତିଆରି କରିକି ରଖିନେବେ। ଯେତେବେଳେ ଆପଣମାନେ ଦୋସା ଗରମ ଗରମ ତିଆରି କରିବେ, ଚଟଣି ରେଡ଼ି ଅଛି, ତାପରେ ସର୍ଭ କରିବେ। ଚାଲନ୍ତୁ, ଇଏ ଆମର ପ୍ରିପାରେସନ୍ ହେଇଗଲା। ମେଥିର ଦୋସା ତିଆରି କରିବା ପାଇଁ ଏଇଠି ଆପଣମାନେ 2 କପ୍ ନେବେ ମେଥି, ଯେଉଁଟାର କି କେବଳ ପତ୍ର ନେବେ, ତାର ଯେଉଁ କାଠି ଆସେ ତାକୁ ବିଲକୁଲ ବି ନେବେନି, ନହେଲେ ଦୋସା ଭଲ ହେବନି, ସିଝିବନି। ତ କାଠି ଗୁଡ଼ା ରହିଲେ ଟିକେ ବେଶୀ ପିତା ଲାଗିବ। ତ ଆପଣମାନେ ଏହିପରି ଭାବରେ ଭଲ କରି ବାଛିକି ଧୋଇକି ଏହାକୁ ଛୋଟ ଛୋଟ କରିକି କାଟିକି ରଖିନେବେ। ମୁଁ ସବୁକୁ ପ୍ରିପେୟାର କରିନେଇଛି ଏବେ। ତାପରେ ଏଇଠି ଗୋଟିଏ ଆଳୁ ନେବେ, ଆପଣଙ୍କର ଇଚ୍ଛା ବଡ଼ ହେଉ କି ଛୋଟ ହେଉ ସେଇ ହିସାବରେ ନେଇ ନେବେ। ଏହାକୁ ଟିକେ ଗ୍ରେଟ୍ କରିକି ଧୋଇ ଧାଇକି ଗୋଟେ ବୋଲରେ ରଖିନେବେ। ପିଆଜ କଟା କିଛି ନେବେ, ଟମାଟୋ କଟା ବି କିଛି ନେବେ, ଛୋଟ କଟା ଯାଇଥିବା ଟମାଟୋ। ଆଉ ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ନେବେ। ଲୁଣ ପକାଇ ଏହାକୁ ଟିକେ ମିଶାଇଦେବା। ଭଲ କରିକି ଗୋଳେଇ ସାରିଲା ପରେ ଏହାକୁ ଆମେ ଘୋଡ଼େଇକି 5ରୁ 10 ମିନିଟ୍ ଏବେ ଢାଙ୍କୁଣୀ ଦେଇକି ରଖିନେବା ରେଷ୍ଟରେ। ତାପରେ ଏହାକୁ ପୁଣି କାଢ଼ି ନେବା। ଏବେ ମୁଁ କାଢ଼ି ନେଇଛି। ତାପରେ ଏଥିରେ ମିଶାଇବା ଚାଉଳର ପାଉଡ଼ର। ଏବେ 1 କପ୍ ଚାଉଳର ପାଉଡ଼ର ନେବେ, ଏଇଟା ମୋର ହାଫ୍ କପ୍। ଏବେ ଚାଉଳର ଗୁଣ୍ଡ ପକାଇକି ଟିକେ ମିଶାଇ ଦେଲେ। ତାପରେ ଏଇଠି ନେଇ ନେବା 2ରୁ 3 ଟେବଲ୍ ସ୍ପୁନ୍ ଏଇଠି ନେବେ ସୁଜି, ଯେଉଁଟାକି କ୍ରିସ୍ପ କରିବ ଆଉ ଟିକେ ଭଲ କରିକି ଦୋସାକୁ। ଏବେ ଆମର ଇଏ ହେଇଗଲା। ତାପରେ ଏଇଠି ଆମେ ପାଣି ନେଇ ନେବା। କମ୍ ସେ କମ୍ 1 କପ୍ ଚାଉଳରେ ଏଇଠି 1.5 କପ୍ ପାଖାପାଖି ପାଣି ଦେଇଦେବେ। ପୁଣି ଏହାକୁ ଟିକେ ଭଲ କରିକି ମିଶାଇ ଦେବେ। ଟେଳା ଟେଳି ସବୁକୁ ପୁରା ଭଲ କରିକି ଭାଙ୍ଗିଦେବେ। ଯେମିତି ପାରିବେ ସେମିତି ଆପଣଙ୍କ ଇଚ୍ଛା ହିସାବରେ ଏହାକୁ ଭଲ କରିକି ମିଶାଇ ନେବେ। ଯେମିତି ଗୋଟେ ବ୍ୟାଟର୍ ଭଳିଆ ପ୍ରସ୍ତୁତ ହେଇଗଲାଣି ଆମର। ତାପରେ ଚାଲନ୍ତୁ ଏଥିରେ ଆଉ କିଛି ମିଶାଇବା ଜିନିଷ। କଞ୍ଚା ଲଙ୍କା ଟିକେ କଟା, 1 ଇଞ୍ଚର ଅଦା ଯେଉଁଟାକି ଗ୍ରେଟ୍ କରିକି ପକାଇ ନେବେ। ଏମିତି ଗ୍ରେଟର୍ ସାହାଯ୍ୟରେ, ଛେଚା ପକାଇବେନି, ଗ୍ରେଟ୍ କରିକି ପକାଇ ନେବେ। ଧନିଆ ପତ୍ର ଛୋଟ କଟା ଯାଇଥିବା କିଛି। ଏବେ ପାଣି ଟିକେ ମିଶାଇଦେବା। ଆଉ ଏଇ ପିଠା ପାଇଁ ଟିକେ ପତଳା ଆମର ବ୍ୟାଟର୍ ଦରକାର, ତ ଏହାକୁ ପତଳା କରିନେବେ। ଯେମିତିକି ଦହି ଆମେ କରିଥାଉ ଖରାଦିନ ମାନଙ୍କରେ ବଟର୍ ମିଲ୍କ ପିଇବା ପାଇଁ, ସେଇ ଟାଇପ୍ର ଆପଣମାନେ କରିନେବେ। ଆମର ପୁରା ବ୍ୟାଟର୍ ଏଇଠି ପ୍ରସ୍ତୁତ ହେଇଯାଇଛି। ତ ଏବେ ଏଥିରେ ଆମେ ମେଥି ପକାଇ ନେବା। ଛୋଟ ଛୋଟ କଟା ଯାଇଥିବା ଏବେ ମେଥି ଆଡ଼୍ କରିନେବା। ସବୁକୁ ପୁଣି ଥରେ ମିଶାଇଦେବା ବ୍ୟାଟର୍ ସହିତ। ଏବେ ଗୋଳେଇ ଦେଇଛି ଟିକେ ଭଲ କରିକି। ତାପରେ 1 ଟେବଲ୍ ସ୍ପୁନ୍ ଏଇଠି ନେଇନେବେ ରାଶି, ଆଉ ଏଠି ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇ ନେବେ, ଚିଲି ଫ୍ଲେକ୍ସ। ତାପରେ ମିଶାଇ ଦେବେ ପୁଣି ଥରେ। ପୁରା ବ୍ୟାଟର୍ ଆମର ପ୍ରସ୍ତୁତ ହେଇଗଲାଣି। ଦେଖା ଏତେ ସୁନ୍ଦର ଯାଉଛି, ଏତେ ଜିନିଷ ଆମେ ଆଡ଼୍ କରୁଛୁ, ତ ଦୋସାଟି ଆପଣଙ୍କର ନିହାତି ଭାବରେ ଭଲ ହେବ, ଖାଇବାକୁ ବହୁତ ଟେଷ୍ଟି। ତିଆରି କରିବା ଟିକେ ଡିଫିକଲ୍ଟ ଲାଗିପାରେ ଆପଣଙ୍କୁ, ଯୋଗାଡ଼ କରିବାକୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଟେଷ୍ଟି ଦୋସାଟେ। ଆପଣମାନେ ବିନା ଚଟଣିରେ ବି ଏହାକୁ ଟ୍ରାଏ କରିପାରିବେ। ଚାଲନ୍ତୁ, ଏସବୁ ରେଡ଼ି ହେଇଗଲା ପରେ ଏବେ ତାୱା ଗରମ କରିନେବା। ସେଥିରେ ଟିକେ ତେଲ ପକାଇକି ଭଲ କରିକି ସ୍ପ୍ରେଡ଼୍ କରିନେବେ। ଏମିତି ତେଲକୁ ଚାରିପାଖରେ ଭଲ କରିକି ଘଷି ନେବେ ଆଉ ପୁରା ଗରମ କରିନେବେ ତାୱାକୁ। ଏଇଠି ହାଲକା ତେଲ ପକାଇକି ତାୱା ଗରମ କରିବେ, ନହେଲେ ବେଶୀ ପକାଇଲେ ଇଏ ଉଠିବନି। ତ ଏବେ ଆମେ ପକାଇ ନେବା ବ୍ୟାଟର୍। ବ୍ୟାଟର୍କୁ ଏମିତି ଭାବରେ ଛାଟି ଛାଟି କରିକି ପକାଇବେ ଉପରୁ, ନହେଲେ ହେବନି। ଇଏ ଦୋସା ଟିକେ ଏଇ ଟାଇପ୍ର ତିଆରି କରାହୁଏ।
ତ ଏବେ ମୁଁ ପକାଇ ନେଇଛି। ଯେତିକି ଆମର ବ୍ୟାଟର୍ ଆସିବ, ସେଇ ହିସାବରେ ଆପଣମାନେ ଏପରି ଡଙ୍କି ସାହାଯ୍ୟରେ ପକାଇ ନିଅନ୍ତୁ ଉପରୁ। ଏବେ ଏହାକୁ ଟାଇମ୍ ଦେବେ ଟିକେ ସିଝିଲା ପର୍ଯ୍ୟନ୍ତ, ତଳଟା ଭଲ କ୍ରିସ୍ପ ହେବ। ଟିକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତିଆରି କରିବେ। ଉପରୁ ଟିକେ ଟିକେ ତେଲ ପକାଇ ନେବେ। ତାପରେ ଏହାକୁ ଆପଣମାନେ ଉଠାଇ ନେବେ। ଏବେ ଆମର ଇଏ ହେଇଗଲାଣି ଗୋଟେ ସାଇଡ଼୍, ତ ମୁଁ ଆଉ ଗୋଟେ ସାଇଡ଼୍ ଏହାକୁ ବଦଳେଇ ଦେଉଛି। ଏବେ ଏହାକୁ ଆମେ ଓଲଟା କରିଦେଇଛୁ। ଆଉ ଟିକେ କ୍ରିସ୍ପ ହେବାକୁ ଆପଣମାନେ ଟାଇମ୍ ଦେଇକି ଏହାକୁ ସେକି ନିଅନ୍ତୁ। ପୁରା କ୍ରିସ୍ପ ଦୋସା ଆପଣଙ୍କର ରେଡ଼ି ହେଇଯିବ। ଏ ଦୋସାକୁ ଆପଣମାନେ ନନଷ୍ଟିକ୍ ତାୱା ୟୁଜ୍ କରିକି ତିଆରି କରନ୍ତୁ, ନହେଲେ ଆଉ ବହୁତ କଷ୍ଟ ହୁଏ। ପ୍ଲେନ୍ ତାୱାରେ ତ ବିଲକୁଲ ବି ଉଠିବନି, ନନଷ୍ଟିକ୍ ବିନା ହେବନି। ତ ଆପଣମାନେ ନନଷ୍ଟିକ୍ ତାୱା ୟୁଜ୍ କରିକି ପିଠା ଗୁଡ଼ିକ ତିଆରି କରିନିଅନ୍ତୁ। ପୁରା କ୍ରିସ୍ପ ଆଉ କ୍ରଞ୍ଚ ରହିବ, ଖାଇବାକୁ ବହୁତ ଟେଷ୍ଟି। ବିନା ଚଟଣିରେ ବି ଏହାକୁ ଆପଣ ଖାଇପାରିବେ। ଏବେ ଆମର ଦୋସା ଗୁଡ଼ିକ ପୁରା ପ୍ରସ୍ତୁତ ହେଇଯାଇଛି। ଯଦି ଭଲ ଲାଗିଛି ରେସିପି, ସବସ୍କ୍ରାଇବ୍ ନିହାତି ଭାବେ କରିବେ। Thanks for watching.